ତଥା ଗୁରୁଜନ ତଥା ମୋର ଏସ୍ଏଚ୍ଜି ମା ମାନେ ଏବଂ ମୋର ଚିଲକିଦରା ଗ୍ରାମର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମୋର ଛୋଟ ଛୋଟ କୁନି ପୁଅ ଝିଅମାନେ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆମେ କାହିଁକି ସମସ୍ତେ ଏଠି ଏକତ୍ରିତ ହେଇଛୁ, ପ୍ରାୟ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଅଳ୍ପ କିଛି କହୁଛି। ଆଜି 1947 ମସିହା ଅଗଷ୍ଟ ମାସ 15 ତାରିଖ ଠିକ୍ ରାତି 12:30, ଶୁକ୍ରବାର ରାତି 12:30 ବେଳକୁ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ସମସ୍ତେ ଏହି ସ୍ୱାଧୀନତା ଦିବସ ପାଳନ କରିଥାଉ। ଆଗରୁ ଆମ ଦେଶକୁ ଇଂରେଜମାନେ 200 ବର୍ଷ ଧରି ଶାସନ କରିଥିଲେ। 200 ବର୍ଷ ଶାସନ କରିବା ଭିତରେ ଆମ ଭାରତୀୟମାନଙ୍କ ଉପରେ ଏତେ ଅତ୍ୟାଚାର କଲେ ଯେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ବିଭିନ୍ନ ବହୁତ ବହୁତ ଦେଶପ୍ରେମୀ ଆମ ପାଇଁ ସେମାନେ ବହୁତ କିଛି କରି ଯାଇଛନ୍ତି। ତାଙ୍କର ଆଜି ସାହସିକତା, ତାଙ୍କର ଆଜି ଉଦ୍ୟମ ଚେଷ୍ଟା ବଳରେ ଆମେ ଆଜି ସ୍ୱାଧୀନ ପାଇପାରିଛୁ। ସ୍ୱାଧୀନ ଭାବରେ ରହିବାକୁ କିଏ ଭଲ ନପାଏ? ସାମାନ୍ୟ ଜଙ୍ଗଲର ଚଢ଼େଇଟିଏ ମଧ୍ୟ ସ୍ୱାଧୀନ ଭାବରେ ରହିବାକୁ ଭଲ ପାଏ। ତେଣୁକି ଆମେ ଯଦି ଆଜି ସ୍ୱାଧୀନ ହେଇନଥାନ୍ତୁ, ତାହେଲେ ଆଜି ଆମେ କେତେ ଦୁଃଖ କଷ୍ଟ ଶୋଷଣ ସହିଥାନ୍ତୁ ଇଂରେଜମାନଙ୍କ। ଏପରିକି ଇଂରେଜମାନେ ଆମ କଳା ଲୋକଙ୍କୁ ଦେଖି ବହୁତ ଘୃଣା ବି କରୁଥିଲେ। କିନ୍ତୁ ଆମର ସେଇ ପୂଜ୍ୟ ବାପୁଜୀ ମାନଙ୍କର ଅଗାଧ ପରିଶ୍ରମ ଫଳରେ ଆମେ ଆଜି ସ୍ୱାଧୀନ ହେଇ ସ୍ୱାଧୀନ ଭାବରେ ଚାଲିଛୁ। ନହେଲେ ଆଜି ଆମେ ପରାଧୀନ ହୋଇକି କଷ୍ଟ ସହୁଥାନ୍ତୁ। ଏତିକି ତାଙ୍କ ମାଧ୍ୟମରେ ହିଁ ଆମେ ସ୍ୱାଧୀନ ହେଲୁ। ତେଣୁ ସେମାନଙ୍କୁ ମୋର ନତମସ୍ତକ ଜଣାଉଛି। ଆଉ ଆମେ ସମସ୍ତେ ସ୍ୱାଧୀନ ଭାବରେ ରହିବା, ସମସ୍ତ କିଛି ସ୍ୱାଧୀନ ଭାବରେ ରହିକି ଛୁଆ ପିଲାଙ୍କୁ ଆମେ ଯଦି ମା ଆମର ସମସ୍ତ ମା ମାନେ ସଚେତନ ହେବା, ତାହେଲେ ଏଇ ଛୁଆମାନେ ଦିନେ ଦେଶର ଭବିଷ୍ୟତ। ଏଇ ଛୁଆମାନେ ହିଁ ଆମର ନାଗରିକ। ଏମାନଙ୍କ ଦ୍ୱାରା ହିଁ ଆମେ ସବୁ କିଛି ପାଇପାରିବା। ତେଣୁ ଆମେ ଏଇ ଛୁଆମାନଙ୍କୁ ଆମର ଭବିଷ୍ୟତ ଭାବି କର୍ତ୍ତବ୍ୟ ଆମେ କରିବା। ତେଣୁକି ତାଙ୍କର ଭବିଷ୍ୟତ ତାଙ୍କ ଉପରେ ଛାଡ଼ିଦେବା। ଆମେ ଆମର ସବୁବେଳେ ଆମେ ଆମର କର୍ତ୍ତବ୍ୟ କରିବା। ଛୁଆମାନଙ୍କୁ ତାଙ୍କର ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଲା ସେମାନଙ୍କୁ ପ୍ରତିଦିନ ବିଦ୍ୟାଳୟକୁ ପଠାଇବା, ସେମାନଙ୍କର ଦେଖାଶୁଣା କରିବା, ପାଠ ଟିକେ କେମିତି ପଢ଼ିବା ସେ ବିଷୟରେ ସଚେତନ ହେବା। ଯଦି ଆମେ ମା ମାନେ ସବୁ ସଚେତନ ହେଇଯିବା, ତାହେଲେ ଆଉ ଗ୍ରାମରେ ଏତେ ବେକାର ଛୁଆ ଆଉ ବାହାରିବେ ନାହିଁ। ଆଉ ଏଇ ଛୁଆ ଦିନେ ବଡ଼ ହୋଇ ଆମ ଏଇ ଚିଲକିଦରା ଗ୍ରାମ, ଗଣିଘୋଷା ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲାର ନାମ ଅର୍ଜନ କରିବେ। ତେଣୁ ଏତିକି କହି ମୁଁ ମାଆମାନଙ୍କୁ କହୁଛି, ସମସ୍ତେ ମା ମାନେ ଆଜିଠାରୁ ଏଇ ତ୍ରିରଙ୍ଗା ପତାକା ତଳେ ଶପଥ ନେବା ଯେ ଆମେ ଛୁଆମାନଙ୍କର ଭବିଷ୍ୟତ ଆମ ହାତରେ ଅଛି, ଆମେ ତାଙ୍କୁ ଆମେ ହିଁ ତିଆରି କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ।
ଏଠି।